ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି କିପରି ନିଜ ମୋବାଇଲରେ ଅନଲାଇନରୁ କିପରି ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେଣୁ ଗୁଗଲରେ ଟାଇପ୍ କରନ୍ତୁ ଓଡ଼ିଶା ଇ ବିତରଣ ଏବଂ ଏଇ ଯେଉଁ ଷ୍ଟେପ୍ ଗୁଡ଼ାକ ଦେଖାଯାଉଛି, ସେଇ ଅନୁସାରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ କ'ଣ କରିବେ? ଅନଲାଇନ୍ ସର୍ଭିସକୁ ଚୁଜ୍ କରିବେ ଏବଂ ଚୁଜ୍ କଲା ପରେ ଏଥିରେ ଦୁଇଟି ଅପସନ୍ ଆସିବ। ସିଟିଜେନ୍ ସର୍ଭିସ୍ ଗୋଟେ ଥିବ, ସିଟିଜେନ୍ ସର୍ଭିସ୍ ଏବଂ ଟ୍ରାନ୍ସପେରେନ୍ସି ପୋର୍ଟାଲ। ତ ସିଟିଜେନ୍ ସର୍ଭିସକୁ ସିଲେକ୍ଟ କରିବେ। ଦେନ୍ ନେକ୍ସଟ ଇଣ୍ଟରଫେସ୍ ଓପନ୍ ହେଇଯିବ ଏବଂ ସେଇ ଇଣ୍ଟରଫେସ୍ରେ ନେକ୍ସଟ ପେଜ୍ରେ ଏଠାରେ ଲେଖା ହେଇଛି, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ତ ଏଇ ଜାଗାରେ ଲେଖା ହେଇଛି କ'ଣ? Download ration card. ତ ଏଠି ଆପଣମାନେ କ୍ଲିକ୍ କରିବେ। ଏଠି ଆପଣମାନେ କ୍ଲିକ୍ କଲା ପରେ ଏଇଭଳି ଏକ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଥିବା ଦରକାର। ତ କ୍ଲିକ୍ here ଜାଗାରେ କ୍ଲିକ୍ କରିବେ। ଦେନ୍ ଏଠାରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ଆପ୍ଲାଏ ବେଳେ, ତ ସେଇ ମୋବାଇଲ ନମ୍ବର ଏଠି ଦେବେ। ଦେଲା ପରେ ଡାଉନଲୋଡ଼ ରେସନ କାର୍ଡ଼ ଏଇ ଜାଗାରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଆପଣ ଚାହିଁଲେ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ଡାଉନଲୋଡ଼ ରେସନ କାର୍ଡ଼ ମଧ୍ୟ କ୍ଲିକ୍ କରି ରେସନ କାର୍ଡ଼କୁ ଅତି ସହଜରେ ଡାଉନଲୋଡ଼ କରିପାରିବେ। ତ ଇଏ ଥିଲା ରେସନ କାର୍ଡ଼କୁ କିପରି ଡାଉନଲୋଡ଼ କରିପାରିବେ ପୁଣି ନିଜ ଘରେ ରହି। ତ କୌଣସି ବିଡ଼ିଓ ଅଫିସ୍ ବା ଡିଲର ପାଖକୁ ଯିବା ଦରକାର ନାହିଁ, ଘରେ ବସି ଆପଣମାନେ ଡାଉନଲୋଡ଼ କରିପାରିବେ। ଇଏ ଥିଲା ଏକ ସୁନ୍ଦର ଭିଡ଼ିଓ। ତେଣୁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ନେଇକି ଆସିବି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।